ଏବେ କୁଆଡ଼େ ବାବୁନି ବାହାରିଲେ?
ଆମେ ଯାଉଛୁ ଶାଳଗ୍ରାମ ଆନ୍ତେ ପ୍ରଭୁଙ୍କୁ।
କୋଉଠିକି କୋଉଠିକି?
ଛେନାପତି। ଜୟ ଜଗନ୍ନାଥ। ତର୍ତରା ତର୍ତରା। ହରେ କୃଷ୍ଣ।
ତମ ପାଖରୁ ଆଗେ ଆଣେ। ଏବେ ସବୁ ଗାଡ଼ିରେ ଗଲେ ଶାଳଗ୍ରାମ ନେଇକି ଆସିବେ।
ସେ ଭାବିଲେ ମୋ ଜିନିଷଟା କାହିଁ ଅମାନତରେ ଏଠି ଛାଡ଼ିକି ଯିବ।
ବାପୁନି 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 ଏମିତି ହାତ ଯୋଡ଼େ।
ଏବେ କୁଆଡ଼େ ବାବୁନି ବାହାରିଲେ?
ଆମେ ଯାଉଛୁ ଶାଳଗ୍ରାମ ଆନ୍ତେ ପ୍ରଭୁଙ୍କୁ।
କୋଉଠିକି କୋଉଠିକି?
ଛେନାପତି। ଜୟ ଜଗନ୍ନାଥ। ତର୍ତରା ତର୍ତରା। ହରେ କୃଷ୍ଣ।
କହୁନ୍ତି କୁହ ଟିକେ, ତମ ସ୍ୱାମୀ ଏବେ କୁଆଡ଼େ ଯାଉଛନ୍ତି କୁହ।
ଆମ ସ୍ୱାମୀ ଯାଉଛନ୍ତି ଶାଳଗ୍ରାମ ଠାକୁରଙ୍କୁ ଆଣିବାକୁ, ଘରକୁ ଆଣିବାକୁ ଯାଉଛନ୍ତି।
ଏଠି ଆମର ମନ୍ଦିର ପୁରା କାମ ସରି ସରି ଆଇଲାଣି, କଲର ଦିଆ ଚାଲିଛି।
ଯାହା ହେଲା ସେ କହୁଛି ଟିକେ ଅନିଲ ପାଖକୁ ଯାଅ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଛାତିଟା ଫୁଲେଇ।
ଏତେ ଶୀଘ୍ର ଖାଇକି 2 3 ମିନିଟ୍ ଆସିବ।
ସାଙ୍ଗେ ସାଙ୍ଗେ ସବୁ ରେଡି।
ଗାଡ଼ି ହେଲାଣି, ଛାଡ଼ ସାର ଗାଡ଼ି।
ଥାଉନି।
ଇଏ ହେଲେ ମହିଷାସୁର ଆଗରୁ।
ଯୋଉ ଚଗଲ ଗାଡ଼ିରେ ଯିବି।
ରୋଷେଇ। ବାପୁରେ ପପୁଟି ଡାକି ଦେଖେ ଦେ।
କୀର୍ତ୍ତନ ଶୁଣିକି।
ଆଉ ଗୋଟେ ଗାଡ଼ି ଲୋ।
ଖାଇବା ପଛରେ।
ସିଏ ପାଟରେ ସବୁ ପକେଇଛି।
ବେଗ ସିଟା ଫାଙ୍କା ରହିଲା, ଯୋଉ ଡାକି ନେଲନି।
ପୁରା ଫାଙ୍କା।
କୋଉ ପଟେ?
ଏ ଗାଡ଼ି।
ଏ ଅନିଲ,
ସେ ଆଗରେ ବସିବ, ସେ ଆଗରେ ବସିବ, ନହେଲେ ସାଙ୍ଗରେ ବସିବ।
ବାଇକ୍ ଆଣିବେ।
ଆପଣ ଆଗରେ ବସନ୍ତୁ।
ବାପୁରେ, ତୁ ପଳେଇ ଆମ ପାଖକୁ।
ଡଲା ଗୋଟେ।
ଏ ଜାଗାଟା ନାଁ ହେଲା ଖମରା ନଦୀ।
ତମେ ଏଇଥିରେ ଆସିଥିଲ?
ଖମାର ନଣ୍ଡି ଶାସନ।
ମାଧବ ହରି ମାଧବ ମାଧବ।
ହରି ବୋଲ, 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 ହରି
ଇଏ ଏଠି କାହା ପାଖରେ କେବଳ ବ୍ରାହ୍ମଣ ଛଡ଼ା